ମହାସମରକୁ ବାକି ରହିଛି ଆଉ ଅଳ୍ପ ଦିନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତଙ୍କ ବଡ଼ ବୟାନ। ପାକିସ୍ତାନକୁ ରୋହିତ ଦେଲେ ଚେତାବନୀ। ପାକିସ୍ତାନଠାରୁ ହାରିଥିବା ଦଳ ଏବେ ଆଉ ନାହିଁ। ଆଉ କିଛି ଦିନ ପରେ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ ସହିତ ଆଇସିସି ଟି20 ବିଶ୍ୱକପ୍ର କାଉଣ୍ଟଡାଉନ୍ ଆରମ୍ଭ ହେବ। କାରଣ ଏହା ମଧ୍ୟ ଏକ ମିନି ବିଶ୍ୱକପ୍ ଭଳି ପ୍ରତିଯୋଗିତା। ଏଠାରେ ଏସିଆର ଶୀର୍ଷ ଦଳମାନେ ଟି20 ଫର୍ମାଟରେ ପରସ୍ପରକୁ ମାତ୍ ଦେବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିବ। ଅଗଷ୍ଟ 28ରେ ପାକିସ୍ତାନ ବିପକ୍ଷ ଏସିଆ କପ୍ରେ ଭାରତକୁ ଡେବ୍ୟୁ କରିବାକୁ ପଡ଼ିବ। ଯଦିଓ ଭାରତୀୟ ଦଳ ପାକିସ୍ତାନ ଉପରେ ଏସିଆ କପ୍ ଜିତିଛି, କିନ୍ତୁ ରେକର୍ଡ ଅଧିକ ଭଲ ହୋଇନାହିଁ। କାରଣ ଭାରତ ଗତ ବର୍ଷ ଟି20 ୱାର୍ଲଡ କପ୍ରେ ସଂଯୁକ୍ତ ଆରବ ଅମିରାତରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 10 ୱିକେଟ୍ରେ ପରାସ୍ତ ହୋଇଥିଲା। କିନ୍ତୁ ଏଥର ତାଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ନିଶ୍ଚିତ ଯେ ଫଳାଫଳ ଅଲଗା ହେବ। ବୁଧବାର ଏକ ଇଭେଣ୍ଟରେ କଥାବାର୍ତ୍ତା ବେଳେ ରୋହିତ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ସମୟରେ ଭାରତୀୟ ଦଳ ଏକ ଭିନ୍ନ କ୍ରିକେଟ ଖେଳୁଛି ଏବଂ ଗତ ବର୍ଷ ପାକିସ୍ତାନ ବିପକ୍ଷରେ ହାରିଥିବା ଦଳ ଅଲଗା ଥିଲା। ଆଜି ଯେଉଁ ଦଳ ଅଛି ତାହା ସମ୍ପୂର୍ଣ୍ଣ ଭିନ୍ନ। ଜିନିଷ ବଦଳି ଯାଇଛି। ରୋହିତ କହିଛନ୍ତି, ଦୀର୍ଘ ସମୟ ପରେ ଏସିଆ କପ୍ ହେବାକୁ ଯାଉଛି, କିନ୍ତୁ ଆମେ ଗତ ବର୍ଷ ଦୁବାଇରେ ପାକିସ୍ତାନ ସହ ଖେଳିଥିଲୁ, ଯେଉଁଠାରେ ଫଳାଫଳ ଆମ ପାଇଁ ଅନୁପଯୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ ଏସିଆ କପ୍ ଅଲଗା ଅଟେ। ଦଳ ଭିନ୍ନ ଖେଳୁଛି ଏବଂ ଭିନ୍ନ ଭାବରେ ପ୍ରସ୍ତୁତ ହୋଇଛି। ତେଣୁ ସେବେଠାରୁ ଅନେକ ଜିନିଷ ବଦଳି ଯାଇଛି। ରୋହିତ କହିଛନ୍ତି, ମୁଁ ସର୍ବଦା ମତ ରଖିଥିଲି ଯେ ଆମେ ପ୍ରତିଦ୍ୱନ୍ଦ୍ୱୀ ଉପରେ ଧ୍ୟାନ ଦେବୁ ନାହିଁ, କିନ୍ତୁ ଆମେ ଆମର ଖେଳ ଖେଳିବା ଜାରି ରଖିବୁ। ଆମେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ ବିପକ୍ଷରେ ଖେଳିଥିଲୁ ଏବଂ ଉଭୟ କ୍ଷେତ୍ରରେ ଆମେ ଆମର ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଚିନ୍ତା କରିନଥିଲୁ। କିନ୍ତୁ ଏକ ଦଳ ଭାବରେ ଆମକୁ କ'ଣ କରିବାକୁ ହେବ ଏବଂ କ'ଣ ହାସଲ କରିବାକୁ ହେବ, ତାହା ଉପରେ ଆମେ ଧ୍ୟାନ ଦେଇଥିଲୁ। ସେହିପରି ଏସିଆ କପ୍ରେ ଦଳ ଭାବରେ କ'ଣ ହାସଲ କରାଯିବ ଏବଂ ପାକିସ୍ତାନ, ବାଂଲାଦେଶ କିମ୍ବା ଶ୍ରୀଲଙ୍କା ହେଉ, ସେ ବିଷୟରେ ଚିନ୍ତା କରିବା ନାହିଁ ବୋଲି ରୋହିତ କହିଛନ୍ତି।